ସୁନ୍ଦରୀ ସତ୍ୟ ରଖି ନ ଝରା ତୁ ବାରି, ସତ୍ୟ ରଖି ନ ଝରା ତୁ ବାରି। ସୁନ୍ଦରୀ ସତ୍ୟ ରଖି ନ ଝରା ତୁ ବାରି, ସତ୍ୟ ରଖି ନ ଝରା ତୁ ବାରି। ଦାନ କରିଦେଲୁ ମତେ ଯିବି ସନ୍ନ୍ୟାସୀଙ୍କ ସାଥୀ। ଦାନ କରିଦେଲୁ ମତେ ଯିବି ସନ୍ନ୍ୟାସୀଙ୍କ ସାଥୀ, ଝରା ନାହିଁ ନୟନ ତୁ ବାରି, ସତ୍ୟ ରଖି ନ ଝରା ତୁ ବାରି। ଏ ମିଛ ମାୟା ସଂସାର କେହି ନୁହନ୍ତି କାହାର। ଏ ମିଛ ମାୟା ସଂସାର କେହି ନୁହନ୍ତି କାହାର, ଝରା ନାହିଁ ନୟନ ତୁ ବାରି, ସତ୍ୟ ରଖି ନ ଝରା ତୁ ବାରି।
ଆସନ୍ତୁ କେଶବ।
ରୁହନ୍ତୁ ସନ୍ନ୍ୟାସୀ।
ଆରେ କିଏ? ଆରେ କିଏ ତୁମେ?
ମୁଁ ଭଗବାନଙ୍କର ପାଟରାଣୀ ରୁକ୍ମିଣୀ।
ଓ ରୁକ୍ମିଣୀ।
ସେ ଏକୁଟିଆ ସତ୍ୟଭାମାର ପତି ନୁହନ୍ତି, ମୋର ମଧ୍ୟ ଏ ଅଷ୍ଟପାଟ ବଂଶୀକର ମଧ୍ୟ।
ଆରେ କିନ୍ତୁ ମୁଁ ତ ଦାନ ରୂପେ ଗ୍ରହଣ କରିସାରିଛି ଦ୍ୱାରିକା କେଶବ।
ସତ୍ୟଭାମା ତ ମଥାର ସିନ୍ଦୁର ଦାନ ଦେଇପାରେ, କିନ୍ତୁ ମୁଁ ନୁହେଁ କି ମୋର ଅଷ୍ଟପାଟ ବଂଶୀ ନୁହନ୍ତି।
ନାଇଁ ରୁକ୍ମିଣୀ, ନାଇଁ।
ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ସମ୍ମାନ। ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ପତି, ସତୀତ୍ୱ ବଳେ ଫେରାଇ ଦେଲେ ତାଙ୍କୁ ପତି। ଯେବେ ବଳତ୍କାରଙ୍କୁ ମୋହର ଦେଖାଇବି ସତୀ ତୋର ଶକ୍ତିର ପ୍ରବଳ। ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ, ଦେଇ ନ ପାରିବି ପତି ଭାସଇଆ ରତ। ଥରେ ସତୀକି ପରୀକ୍ଷା କରି ଦେଖନ୍ତୁ ସନ୍ନ୍ୟାସୀ।
କିନ୍ତୁ ମୋର ପତି ଦେବତାଙ୍କୁ ନୁହେଁ। ଆଉ ଯଦି ବଳାତ୍କାର ନେବାକୁ ଚାହିଁବ ପତିଙ୍କୁ ମୋହର, ତେବେ ତୁମେ ନିରାଶରେ ଫେରିଯିବ ସନ୍ନ୍ୟାସୀ, ତେବେ ତୁମେ ନିରାଶରେ ଫେରିଯିବ।
ନାଇଁ ରୁକୁଣୀ, ନାଇଁ, ମୁଁ ନେଇ ଚାଲିଦେବି ଏଠାରୁ ଦ୍ୱାରିକା କେଶବ।
ନାରାୟଣ ନାରାୟଣ। ସନ୍ନ୍ୟାସୀ ଠିକ କହିଛନ୍ତି ମାତା, ସନ୍ନ୍ୟାସୀ ଠିକ କହିଛନ୍ତି। ତୁମ ପତି ଭଗବାନଙ୍କ ତୁଳନାରେ ଦାନ କଲେ ରତ୍ନ ସତ୍ୟ ରକ୍ଷା ହୋଇବ ତୁମରି।
ଦେବର୍ଷି।
ନଚେତ ମାତା, ସତ୍ୟଭଗ୍ନ ହୋଇପଡ଼ିବ ତୁମେ ଏଇ ନର୍କର ପଥରେ ମାତା।
ଦେବର୍ଷି।
ସନ୍ନ୍ୟାସୀ, ମୁଁ ଏ ସମସ୍ୟାର ସମାଧାନ କରିବାକୁ ଆସିଛି ସନ୍ନ୍ୟାସୀ।
ଦେବର୍ଷି, ପ୍ରେମିକର ସମ୍ମାନ ଯେମିତି ରଖିବ।
ସନ୍ନ୍ୟାସୀ, ତେବେ ତୁମେ ଯାଅ ସନ୍ନ୍ୟାସୀ, ଆସିବ ସପ୍ତମ ଦିବସେ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ତେବେ ଆସୁଛି ସନ୍ନ୍ୟାସୀ ଦେବର୍ଷି, କାଲି ପ୍ରଭାତକୁ କରିଲେ ଅପେକ୍ଷା, ଆଉ କାଲି ପ୍ରଭାତରେ ହେବ ସପ୍ତମ ଦିବସ। ମତେ ନିରାଶ କରିବ ନାହିଁ ତ ଦେବର୍ଷି?
ଚିନ୍ତା ବର୍ଜନ କର ସନ୍ନ୍ୟାସୀ, ଏତିକି ଭରସା ବିଶ୍ୱାସ ରଖ ଏ ଦେବର୍ଷି ନାରଦଙ୍କ ଠାରେ।
ତେବେ ଆସୁଛି ଦେବର୍ଷି।
ଯାଅ ସନ୍ନ୍ୟାସୀ।
ଆସୁଛି ସତ୍ୟଭାମା।
ମାତା।
ଦେବର୍ଷି।
ଯାଅ, ପ୍ରସ୍ତୁତ ହେବ, ଦେବ ଅଷ୍ଟରତ୍ନ ଦାନ ସନ୍ନ୍ୟାସୀଙ୍କ କରେ।
ଆମେ ପ୍ରସ୍ତୁତ ଦେବର୍ଷି।
ମାତା।
ଦାନ ଦେଇ ମୁକ୍ତ କରିବୁ ଆମ ମଥାର ସିନ୍ଦୁର।
ହଁ ମାତା।
ତେବେ ମୁଁ ଆସୁଛି ଦେବର୍ଷି।
ଯାଆନ୍ତୁ ମାତା। ମାତା।
ମୁଁ ଆସୁଛି ଦେବର୍ଷି, ମୁଁ ଆସୁଛି।
ହଁ ମାତା। ନାରାୟଣ ନାରାୟଣ। କାହିଁକି ନୀଳାମୟ ଆଜି ପୁଣି ଏ ଲୀଳା କରୁଛ ପ୍ରକାଶ?
ଦେବର୍ଷି? ଦେବର୍ଷି।
ପତ୍ନୀ ପତ୍ନୀ ଦାନ ଦେଇ ରଖିବ କିରତି?
ଦେବର୍ଷି।
ପ୍ରଭୁ।
ତୁମେ ତ ଜାଣିଛ ଦେବର୍ଷି, ସତ୍ୟଭାମା ନିଜେ ନିଜେ ଭାବୁଛି ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ସେ ଜଣେ ଶ୍ରେଷ୍ଠ ନାରୀ।
ପ୍ରଭୁ।
ମନେ ମନେ ବହୁତ ଗର୍ବ କରୁଛି। ତେଣୁକରି ତୁମେ ତ ସବୁ ଜାଣିଛ ଦେବର୍ଷି, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ସହ୍ୟ କରିପାରେ ନା। ତୁମେ ଦେଖିବ ଦେବର୍ଷି।
ହଁ ପ୍ରଭୁ।
ମୁଁ ନିଶ୍ଚୟ ଭାଙ୍ଗିବି ସତ୍ୟଭାମାର ଗର୍ବ।
ପ୍ରଭୁ।
ହଁ, ମୁଁ ନିଶ୍ଚୟ ଭାଙ୍ଗିବି ସତ୍ୟଭାମାର ଗର୍ବ।
ନାରାୟଣ ନାରାୟଣ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏଇ ତ ପ୍ରଭୁ ମାୟାଧରଙ୍କର ମାୟା, କାହୁଁ ବା ଜାଣିବ ଏଇ ଛାର ମନୁଷ୍ୟ। ମାୟାଧର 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 ମାୟା ତୁ ମାୟାରେ ତୁଳନା ମାୟାଧର। ଠକା ଠକି ପଟା ପଟି, ଠକା ଠକି ପଟା ପଟି, ଚାଲାକି ସେତିକି ଥାଉ ମାୟାଧର ମାୟାଧର। ଦାନବ କୁଳ ନିବଂଶୀ ହେଲୁ ତୁ ଆମ ପଦ। ମାପି ପାରିବ କୁହ, ମାପି ପାରିବ କୁହ, ଭକ୍ତ ମାତ୍ର ଗାଳି ସହୁ।